ଏବେ ଏବେ ଆପଣମାନେ ଦେଖୁଥିବେ କି ବିଭିନ୍ନ ସମୟରେ ଆପଣମାନଙ୍କୁ ଅପଡ଼େଟ୍ ସବୁ ମିଳୁଛି ଓଡ଼ିଶା ପୋଲିସ ରିଲେଟେଡ଼୍ରେ, ତ ଯେଉଁଟା ରିକ୍ରୁଟମେଣ୍ଟକୁ ନେଇକି। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍ପେଶାଲି କେବଳ ସେଇମାନଙ୍କୁ କହିବା ପାଇଁ ଯାଉଛି, ଯେଉଁମାନେ ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଥିଲେ କି ଯେଉଁ ଭିଡ଼ିଓ ଆପଣମାନେ ସେୟାର କରିଥିଲେ, ଅନ୍ୟମାନଙ୍କ ଚ୍ୟାନେଲ୍ ଭିଡ଼ିଓ ସେୟାର କରିଥିଲେ କି ଏପ୍ରିଲ ମାସରେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ, ଓଡ଼ିଶା ପୋଲିସରେ ଏତେ ଭେକେନ୍ସି ସବୁ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହିପାରିବି କାହା ଭିଡ଼ିଓ କ'ଣ ସବୁ ଆପଣ ମୋତେ ସେୟାର କରେ ନାହିଁ। ଏଇଟା ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କୁ। ଆଉ ତାହା ସହିତ ପୋଲିସ ଏକାଡେମୀ ଗ୍ରୁପ୍ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାକୁ ଆମେ ବନ୍ଦ କରିଦେଇଛୁ। ଆଉ ଗ୍ରୁପ୍ କେବେ ଆପଣଙ୍କୁ ଆଉ ପରମିସନ୍ ଦିଆଯିବନି ମେସେଜ୍ କରିବା ପାଇଁ। ଆପଣମାନେ ଜାଣିଶୁଣିକି ସେ ଗ୍ରୁପ୍ଟାକୁ ନଷ୍ଟ କରିଦେଇଛନ୍ତି। କୌଣସି ଗୋଟେ ଫେକ୍ ଇନଫର୍ମେସନ୍ ଆପଣମାନେ ପାଉଛନ୍ତି, ଯଦି ବା ପାଉଛନ୍ତି, ତାକୁ ଆପଣ ଜାଣିଲେ ଯେ ହଁ, ଏଇଟା ଗୋଟେ ଫେକ୍ ଇନଫର୍ମେସନ୍, କୌଣସି ପ୍ରକାର ସତ୍ୟତା ନାହିଁ। ସେ ସତ୍ୟତା ନଥିବା ଇନଫର୍ମେସନ୍ ଆପଣ କ'ଣ ପାଇଁ ଗ୍ରୁପ୍ରେ ଛାଡ଼ୁଛନ୍ତି? ଏଇଠି ଥରେ ଚିନ୍ତା କରନ୍ତୁ। ଗୋଟେ ଫେକ୍ ଇନଫର୍ମେସନ୍ ଆପଣମାନେ ପାଉଛନ୍ତି, ତାକୁ ଦେଖୁଛନ୍ତି, ତାକୁ ଗ୍ରୁପ୍ରେ ଛାଡ଼ୁଛନ୍ତି। ଦେଖିଲା ପରେ ଆଉ ବି କିଛି ପିଲାମାନେ ତାକୁ ଦେଖୁଛନ୍ତି, ସେମାନେ ମାନେ ଡାଉଟ୍ରେ ରହୁଛନ୍ତି। କିନ୍ତୁ ଫାଇଦା କେଉଁମାନେ ପାଉଛନ୍ତି? ଯେଉଁମାନେ ଫେକ୍ ଇନଫର୍ମେସନ୍ ଦେଉଛନ୍ତି, ତାଙ୍କର ହିଁ ଫାଇଦା ହେଉଛି। ତେଣୁ କରିକି ଥରେ ଭାବନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ। ତେଣୁକରି ଏଇ ଜିନିଷ କରିବାଟା ହିଁ ଗୋଟେ ବହୁତ ଏକ ଗୋଟେ ମାନେ ବୋକାମି କଥା। ସେଥିପାଇଁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ବନ୍ଦ କରିଦେଇଛୁ। ଆପଣମାନଙ୍କୁ ସୁବିଧା କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ ଆମେ ଗୋଟେ କରିଛୁ। ସେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯାହା କିଛି ଡାଉଟ୍ ଅଛି, ଆପଣ ସେଇଥିରେ ଆପଣମାନେ ମୋତେ ମେସେଜ୍ କରିପାରିବେ କିମ୍ବା ମୋ ପର୍ସନାଲ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେମିତିକି ମୋତେ ଏବେ ରିସେଣ୍ଟଲି ଜଣଙ୍କ ଭିଡ଼ିଓ ଛାଡ଼ିଲେ, ସିଏ କହିଲେ କି ସାର୍ ଦେଖନ୍ତୁ, ଏଠି ଏଇ ଚ୍ୟାନେଲରେ କୁହାଯାଇଛି ଅନଲାଇନ୍ ପ୍ରକ୍ରିୟା ଏପ୍ରିଲ ମାସରେ ହେବ, ଏତିକି ପଦବୀ ଆସିଯିବ ଓଡ଼ିଶା ପୋଲିସ, ଏଇଟା ସତ କି ମିଛ? ଦେଖନ୍ତୁ, ଏଇଟା ନିହାତି ରୂପେ ମିଛ କଥା। ଏଇଟା କୌଣସି ପ୍ରକାର ସେମିତି କିଛି ଇନଫର୍ମେସନ୍ ଆସିନାହିଁ। କେବଳ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ନୋଟିସ୍ ବର୍ତ୍ତମାନ ବାରମ୍ବାର ଆହ୍ୱାନ କରାଯାଉଛି, ଟେଣ୍ଡର ପାସ୍ କରିବା ପାଇଁ ବର୍ତ୍ତମାନ ନୋଟିସ୍ ଆହ୍ୱାନ କରାଯାଉଛି। ତ ଏଇଟା ସତ ଯେ କି ବର୍ତ୍ତମାନ ଭେକେନ୍ସି ଅଛି, ଭେକେନ୍ସି ଆସିବ। ଏଇଟା 100% ସତ ଯେ କି ଭେକେନ୍ସି ଆସିବ। ଆଉ କେବେ ଆସିବ ତାର ଡେଟ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିପାରିବି ନାହିଁ, କାହିଁକିନା ମୁଁ ବର୍ଥଡ଼େରେ ଯେଉଁ ଭିଡ଼ିଓଟି ଆପଣଙ୍କୁ କରିଥିଲି, ସେତେବେଳେ ରେକର୍ଡ଼ିଂ ଶୁଣାଇଥିଲି। ପରେ ଲାଷ୍ଟକୁ ଗଲା ପରେ ସେ ମୁଁ କଥା ହେଇଥିଲି, ସେ ଅଫିସର ସହିତ କଥା ହେଇଥିଲି। ତାଙ୍କ କହିବାର ଭିତରେ କି ଡିସେମ୍ବର ନୁହେଁ, ୟାର ଭିତରେ ଆସିଯିବ। ମୋତେ ଯାହା ଲାଗୁଛି ସେଇ ଜୁନ୍ ଜୁଲାଇ ଭିତରେ ଆସିଯିବ, କାହିଁକିନା ବର୍ତ୍ତମାନ ଖରା ସିଜନ୍ ହେଇଗଲା, ବର୍ତ୍ତମାନ ଏଇ ସମୟରେ ଆସିନାହିଁ ନିଯୁକ୍ତି। ତ ଆପଣଙ୍କୁ ସେଇ ବର୍ଷା ସିଜନ୍ ପାଖାପାଖିରେ ଆସେ। ତ ଯାହା ବି ହଉ, ତ ଆପଣଙ୍କୁ ଆସିଲେ ବି କୌଣସି ପ୍ରକାର ଆଉ କିଛି ଟେନସନ୍ ନାହିଁ, କାହିଁକିନା ଆପଣଙ୍କର ପ୍ରଥମେ ଫିଜିକାଲ୍ ହେବନି, ପ୍ରଥମେ ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ହେବ। ତ ଯାହା ବି ହଉ, ତେଣୁ କରିକି ବର୍ତ୍ତମାନ ନୋଟିସ୍ ସେମିତି କିଛି ଓଡ଼ିଶା ପୋଲିସରେ ଆସିନି। ତ ଠିକ୍ ଅଛି, ଯେଉଁମାନେ କହୁଛନ୍ତି ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ଆର ମାସରୁ, ଏଇଟା ଭୁଲ କଥା। ସେମିତି କିଛି ମାନେ ଆସିନି, ଅପଡ଼େଟ୍ ଆସିନି। କେବଳ ଆପଣଙ୍କୁ ଏଇ ଅପଡ଼େଟ୍ ଆସିଛି, କେବଳ ନୋଟିସ୍ ବାରମ୍ବାର ଟେଣ୍ଡର ଆହ୍ୱାନ କରିବା ପାଇଁ ଗୋଟେ ନୋଟିସ୍ ବାରମ୍ବାର ଆସୁଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଡିଜିଟାଲ୍ ସିଷ୍ଟମ୍ ହେଇଗଲା। ଯେତେବେଳେ ଯାହା କିଛି ବି XYZ ଯାହା କିଛି ମାନେ ଇନଫର୍ମେସନ୍ ସବୁ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଯାହା କିଛି ରୁହେ, ସବୁ ନୋଟିସ୍ ଆକାରରେ ସବୁ ବର୍ତ୍ତମାନ ଜାରି କରାଯାଇଥାଏ। ସେଇଟା କ'ଣ ହୁଏ ନା, ଆଗରୁ କ'ଣ ହୁଏ ନା, ବାଇ ହ୍ୟାଣ୍ଡରେ ସବୁ ନୋଟିସ୍ ବୋର୍ଡ଼ ମରାଯାଏ, ବାଇ ହ୍ୟାଣ୍ଡରେ ସବୁ ପଠାଯାଏ। ଏବେ ସେଇ ଜିନିଷଟା ବନ୍ଦ କରାଯାଇକି ବର୍ତ୍ତମାନ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ବର୍ତ୍ତମାନ ସେଟାକୁ ବର୍ତ୍ତମାନ ଟେଣ୍ଡର ଆହ୍ୱାନ କରାଯାଉଛି, ସେଇ ଜିନିଷ ଅପଡ଼େଟ୍ ସବୁ କରାଯାଉଛି। ଏଇଟା ଆପଣମାନେ ସମସ୍ତେ ଜେନେରାଲ ଜିନିଷ ଆପଣ ଜାଣିଥିବେ। ତ ଯାହା ବି ହଉ, ଭେକେନ୍ସି କଥା ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କହୁଛି। ମୁଁ ବର୍ତ୍ତମାନ ଅଫିସର ସହିତ କଥା ହେଇଥିଲି। ଆମର ଯେଉଁ ଅଛନ୍ତି ଆମର କଟକ ମହାନିର୍ଦ୍ଦେଶାଳୟ ଯେଉଁ ଅଛନ୍ତି, ଆମର DG ଅଫିସରେ ଯେଉଁମାନେ ଅଛନ୍ତି, କାର୍ଯ୍ୟାଳୟରେ କାମ କରୁଛନ୍ତି, ସେ ଅଫିସରମାନଙ୍କ ସହିତ ମୁଁ ବି ମଝିରେ କଥା ହେଇଥିଲି। ସେମାନଙ୍କ କହିବାର କଥା କି ଭେକେନ୍ସି ନିହାତି ରୂପେ ଆସିଯିବ ଏଇ ବର୍ଷ। କିନ୍ତୁ ସମସ୍ତେ ଟେନସନ୍ ଜମାରୁ ନିଅ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ରିକ୍ରୁଟମେଣ୍ଟ ଆସିବ। କିନ୍ତୁ କେତେ ଭେକେନ୍ସି ଆସିବ ତାର କିଛି ସଠିକ୍ ମାନେ କହି ଆକଳନ କରି ହେଉନି। ଯେତିକି ଭେକେନ୍ସି ଅଛି ତାର କମ୍ ଆସିପାରେ କି ବେଶୀ ଆସିପାରେ। ମୋତେ ଲାଗୁଛି ଅଧିକ ଆସିବ। ତା ସହିତ କୌଣସି ଡେଟ୍ କାହା ପାଖରେ ନଥାଏ। ତ ଆପଣମାନେ ଦେଖନ୍ତୁ, ମୁଁ ସେ ରେକର୍ଡ଼ିଂରେ ଶୁଣିଥିଲି, ଗୋଟେ ଅଫିସର ସହିତ ମୁଁ କଥା ହେଲି, ଯେଉଁ ଅଫିସର ଯେଉଁଠି ଅଫିସରେ ମାନେ ସିଲେକ୍ସନ୍ ବୋର୍ଡ଼ରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କୌଣସି ଡେଟ୍ ଗୋଟେ କହିପାରୁନାହାନ୍ତି। ତ ଏଇଠି ଭାବନ୍ତୁ। ତ ତେଣୁ କରିକି ଯିଏ ରିଏଲି କଥା କୁହେ ନା, ରାଇଟ୍ କଥା କୁହେ ନା, କେବଳ ସେଇ ଲୋକମାନଙ୍କୁ ସମସ୍ତେ ଭୁଲ ବୁଝନ୍ତି, ସେମାନଙ୍କ କଥା କେହି କେବେ ଠିକ୍ ଭାବନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ସୋସିଆଲ ମିଡ଼ିଆରେ ଆର୍ଗୁମେଣ୍ଟ କରୁନି, କାହା ସହିତ ଆର୍ଗୁମେଣ୍ଟ କରୁନି। ତ ଯିଏ ଯାହା ଭଳି ଭାବୁଛି ଭାବୁ, ଯିଏ ଯେଉଁଭଳି ଭାବରେ ବୁଝାଉଛି ବୁଝଉ। କିନ୍ତୁ ପଲିଟି ପାଇଁ ଜବ୍ ଅପଡ଼େଟ୍ ଗୋଟେ ଭିନ୍ନ ଚ୍ୟାନେଲ୍, ଆପଣମାନଙ୍କୁ ଗୋଟେ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଆମର ଗୋଟେ ମୂଳ ଲକ୍ଷ୍ୟ। ଥରେ ବିଚାର କରନ୍ତୁ, ଆପଣମାନଙ୍କୁ ଏତେ ସବୁ ଚ୍ୟାନେଲ୍ ସବୁ ଅଛି, ସବୁବେଳେ ଅପଡ଼େଟ୍ ଦେଉଛନ୍ତି, ସବୁ ଭଲ ଭଲ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ କେହି ଆପଣଙ୍କର ପ୍ରୋବ୍ଲେମକୁ ନେଇକି ରାଜରାସ୍ତା କେହି ଯାଇଛନ୍ତି କି? ଆପଣଙ୍କର ଭେକେନ୍ସି କାହିଁକି ଆସୁନି, ତାକୁ ଗୃହରେ କଥା ପକାଇବା ପାଇଁ ଆମର ବିଧାୟକମାନଙ୍କ ସହିତ କଥାବାର୍ତ୍ତା କରିବା, କିମ୍ବା ବୟସ ସୀମାକୁ ନେଇକି କଥାବାର୍ତ୍ତା ପକାଇବା, କିମ୍ବା ଏକ୍ଜାମ୍ ସବୁ ଡିଲେ କରାଯାଉଛି, SI exam delay କରାଯାଉଛି, ତାକୁ ନେଇକି ବିରୋଧ କରିବା, ସବୁ ଏତେ ସବୁ ଜିନିଷ, ଏଇ ଯେଉଁ ରିସ୍କ ଜିନିଷ, ଯେଉଁ ରିସ୍କଟା ଆପଣମାନେ ଜାଣିନଥିବେ, ଏଇ ରିସ୍କଟା କେତେ ବଡ଼ ରିସ୍କ, ଏଇ ଏତେ ବଡ଼ ରିସ୍କକୁ ନେଇକି ଯେଉଁ ଆପଣ ଆପଣମାନଙ୍କ ପାଇଁ କରୁଛୁ, ତ ଥରେ ବିଚାର କରନ୍ତୁ, ଏତେ ଜିନିଷ କରିକି ଆମେ କେବେ ଆପଣଙ୍କୁ ଫେକ୍ ଇନଫର୍ମେସନ୍ ଦେବୁ କି? ତ ଆପଣମାନଙ୍କୁ ଆମେ କାହିଁକି ଦେଉଛୁ ଏଇ ଯେଉଁ ସଠିକ୍ ଇନଫର୍ମେସନ୍? କାହିଁକି ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ? ପୋଲିସ ଡିଫେନ୍ସ ଜବ୍ ରେଟ୍ କେବଳ ମୂଳ ଲକ୍ଷ୍ୟ ସାଧାରଣ ଗରିବ ପିଲାମାନଙ୍କୁ, ସେମାନଙ୍କୁ ଗୋଟେ ସେନାବାହିନୀର ଯୋଗ ଦେବା ପାଇଁ, ତାଙ୍କୁ ସଠିକ୍ ରାସ୍ତା ଦେଖାଇବା ପାଇଁ ଆମର ଏଇଟା ଗୋଟେ ନିତ୍ୟାନ୍ତ ପ୍ରୟାସ। ଏଇ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ସେ କଥା ଛାଡ଼ନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସାର୍, ଆମକୁ କୁହନ୍ତୁ କେଉଁ ଡେଟ୍ରେ ଆସିବ, କାହିଁକି ଏତେ ଲେଟ୍ ହେଉଛି? ଲେଟ୍ କାହିଁକି ହେଉଛି? କାରଣ ହେଉଛି ଏଇଟା କି।
ଯେତେବେଳେ ଆପଣମାନଙ୍କର ସବୁ ଆଗରୁ ସବୁ ନିଯୁକ୍ତି ଆସୁଥିଲା, କେମିତି ହେଉଥିଲା କି ଆପଣଙ୍କର ଅଫଲାଇନ୍ ଜରିଆରେ ସବୁ ଜିନିଷ ହେଉଥିଲା। ଆପଣଙ୍କର ଫର୍ମ ଯେଉଁ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ନୋଟିଫିକେସନ୍ ଆସେ, ସେତେବେଳେ ଅଫଲାଇନ୍ ଜରିଆରେ ଆପଣ ଫର୍ମ ଭରିଥିଲେ। ଫର୍ମ ଭରିଲା ପରେ ଆପଣଙ୍କର କ'ଣ, ଆପଣଙ୍କ ଘରକୁ ଗୋଟେ ଆସୁଥିଲା, ନୋଟିସ୍ ଆସୁଥିଲା କି ଆପଣଙ୍କର ଇଣ୍ଟିମେସନ୍ ଆସୁଥିଲା କି ଏଇ ଡେଟ୍ରେ ଆପଣଙ୍କର ଫିଜିକାଲ୍ ହେବ, ସେଇ ଗ୍ରାଉଣ୍ଡ ଯାଇକି ମାନେ ଯାଇକି ରିପୋର୍ଟ କରିବ। ତ ଏମିତି ହେଉଥିଲା। ଏଥରକ କ'ଣ ହେଇଛି ନା, ଏଥରକ ଟିକେ ଚେଞ୍ଜେସ୍ ହେଇଛି, ରୁଲ୍ସ ଚେଞ୍ଜ ହେଇଛି। ଏଇଥରକ ଯେଉଁ ଅନଲାଇନ୍ ପ୍ରକ୍ରିୟାଟି ଆପଣମାନେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ତାର ଅନଲାଇନ୍ରେ ଆପଣମାନେ ଫର୍ମ ଭରିବେ, ଅନଲାଇନ୍ରେ ଫର୍ମ ଭରିବେ, ଅନଲାଇନ୍ରେ ଏକ୍ଜାମ୍ ହେବ। ଏଇଟା ଗୋଟେ ବହୁତ ସୁବିଧା କରାଯାଇଛି, ଯେଉଁଟାକି ଯେଉଁ ବାରମ୍ବାର କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଥିଲା, ବାରମ୍ବାର ସବୁ ଅସୁବିଧା ହେଉଥିଲା ଯେ କି ପିଲାମାନଙ୍କୁ ନେଇକି ମାନେ ରିକ୍ରୁଟମେଣ୍ଟ କରିବା, ଯେ କି ସିଲେକ୍ସନ୍ କରିବା, ତ ବହୁତ କଷ୍ଟ ହେଉଥିଲା, କାହିଁକିନା ବହୁତ ଲମ୍ବା ଦିନ ଲାଗୁଥିଲା। ତ ସେଇଟାକୁ ଲମ୍ବାକୁ ନ କରିବା ପାଇଁ, ସର୍ଟକଟ୍ରେ କରିବା ପାଇଁ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ନୂଆ ଚିନ୍ତାଧାରା। ତେଣୁକରିକି ଏଇ ଜିନିଷଟା ସେଥିପାଇଁ କରୁଛନ୍ତି। ଯେହେତୁ କରୁଛନ୍ତି, ତ ପ୍ରୋସେସିଂଟା ବର୍ତ୍ତମାନ ରହିଛି, ଯେଉଁଭଳି ଭାବରେ କରିବେ, ଏଇ ଯେଉଁ ସିଷ୍ଟମ୍ରେ ଯେଉଁ ଭାବରେ ହେବ, ତ ତାର ବର୍ତ୍ତମାନ ଗୋଟେ ମାନେ ଚାଲୁଛି ଗୋଟେ ଯେ କି ମାନେ ଗୋଟେ ପ୍ଲାନିଂ ଚାଲିଛି, କେମିତି କଲେ କ'ଣ ହେବ। ସେଥିପାଇଁ ବାରମ୍ବାର ଟେଣ୍ଡର ଆହ୍ୱାନ କରାଯାଉଛି, କାହିଁକିନା ଏଇସବୁ ଜିନିଷ କ'ଣ ଅନଲାଇନ୍ ଜରିଆରେ ସବୁ କାମ ହେବ, ଆଉ ଅଫଲାଇନ୍ରେ କିଛି ଆଉ କାମ ହେବନି, ଖାତା ପେପରରେ କିଛି କାମ ହେବନି, ସବୁ ଅନଲାଇନ୍ରେ ହିଁ ସବୁ କାମ ହେବ। ସେଇଥିପାଇଁ ବାରମ୍ବାର ଟେଣ୍ଡର ଦିଆଯାଉଛି। ଯେହେତୁ ଟେଣ୍ଡର ପାସ୍ ହେଇପାରୁନି, ଆଉ ମୋତେ ଲାଗୁଛି ଯେ କି ଜୁନ୍ ଜୁଲାଇ ଭିତରେ ଆସିବାର ଚାନ୍ସ ଅଛି। ଏଇଟା ମୁଁ ଆପଣଙ୍କୁ ଗୋଟେ ପରଫେକ୍ଟ ଡେଟ୍ କହୁନି, ଏଇଟା ଆନୁମାନିକ ଡେଟ୍ କହୁଛି, ଠିକ୍ ଅଛି। ତ ଆନୁମାନିକ ଡେଟ୍ କହୁଛି, ସେଇ ମାନେ ଜୁନ୍ ଜୁଲାଇ ଭିତରେ ଆସିଲା ଭଳି ଲାଗୁଛି, କାହିଁକିନା ସେଇ ଅଫିସରଙ୍କ ସହିତ ମୁଁ କଥା ହେଇଥିଲି, ସେମାନେ ବି ସେଇ କଥା କହୁଲେ। ତେଣୁ କରିକି ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଆସିନି, ଏଇଟା ଫେକ୍ ଇନଫର୍ମେସନ୍। ଆପଣ ଯଦି ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍କୁ ଆସିବେ, ତ ଏଠି ଆପଣ ଦେଖିପାରିବେ। ତ ସେମିତି କୌଣସି ପ୍ରକାର ମାନେ ଆସିନି, ନୋଟିସ୍ ଆସିନି କି ଅନଲାଇନ୍ ପ୍ରକ୍ରିୟା ଏପ୍ରିଲ ମାସରେ ହେବ କି ଏତେ ପଦବୀ ଅଛି, ସେତେ ପଦବୀ ଅଛି, ସେମିତି କିଛି ଅପଡ଼େଟ୍ ନାହିଁ। ତ ଏଇଟା ଗୁଜବ ନ୍ୟୁଜ୍। ଯଦି ଏମିତି କୌଣସି ପ୍ରକାର ଗୁଜବ ନ୍ୟୁଜ୍ ଆପଣମାନେ ପାଉଛନ୍ତି ନା, ତ ଦୟାକରି ଆପଣମାନେ ଗ୍ରୁପ୍ରେ ସେୟାର କରୁନାହିଁ ଆଉ କାହାକୁ ମଧ୍ୟ ସେୟାର କରୁନାହିଁ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଆମେ ସବୁ ପାଇଁ ଚେଷ୍ଟା କରୁ। ଆପଣମାନେ କେବେ ବି ଭ୍ରମିତ ହୁଅ ନାହିଁ। ଗୋଟେ ଯେଉଁ ଲକ୍ଷ୍ୟସ୍ଥଳରେ ଆପଣମାନେ ଅଛନ୍ତି, ସେ ଲକ୍ଷ୍ୟସ୍ଥଳ ପୂରଣ ହେଉ।